ଆସିବ ସିଏ ଖାଇବ, ଆମେ 25 ବର୍ଷ ଧରି କାମ କାହିଁ କରିବୁ?
ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ।
ଜନତା ତଥା କାର୍ଯ୍ୟକର୍ତ୍ତାମାନଙ୍କୁ।
ରବୀନ୍ଦ୍ର ମଲ୍ଲିକଙ୍କ ଆଖିରେ ଲୁହ।
ମୋ କହିବା କଥା ହେଉଛି,
ଗଣମାଧ୍ୟମ ସାମ୍ନାରେ କ୍ଷୋଭଭରା କଣ୍ଠରେ ଦଳର ଅଣଦେଖାକୁ ବର୍ଣ୍ଣନା କଲେ ବିଜେଡି ନେତା ରବୀନ୍ଦ୍ର ମଲ୍ଲିକ।
ଗୋଟେ ଏଭଳି ପଦରେ ସ୍ଥାନ ଏଭଳି ଦଳ କରୁଛନ୍ତି, ଗୋଟେ ନୂଆ ଲୋକ ଆସିବ ସିଏ ଖାଇବ, ଆମେ 25 ବର୍ଷ ଧରି କାମ କାହିଁ କରିବୁ?
ବିଜେଡିରୁ ଇସ୍ତଫା ଦେଲା ପରେ କିଭଳି ଦଳ ତାଙ୍କୁ ଅଣଦେଖା କଲା ଏବଂ ଅନ୍ୟ ଦଳରୁ ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବାକୁ ଯୋଜନା କଲା, ତାହା ବଖାଣିଛନ୍ତି ରବୀନ୍ଦ୍ର।
ଯଦି ଆମର
କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡିର ଟିକେଟ୍ ଆଶାୟୀ ରବୀନ୍ଦ୍ର ମଲ୍ଲିକ 2009ରେ ଜିତିଥିଲେ ମଧ୍ୟ ତାଙ୍କୁ 2014ରେ ଟିକେଟ୍ ମିଳିନଥିଲା। ତାପରେ ବି ସେ ଗତ 5 ବର୍ଷ ଧରି ଦଳର ସଂଗଠନ ପାଇଁ କାର୍ଯ୍ୟ କରୁଥିଲେ।
ମୋ କହିବା କଥା ହେଉଛି, ଗୋଟେ ଏଭଳି ପଦରେ ସ୍ଥାନ ଏଭଳି ଦଳ କରୁଛନ୍ତି,
ଆଜି ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି।
ଗୋଟେ ନୂଆ ଲୋକ ଆସିବ।
ବିଜେପି ତାଙ୍କୁ ତୁଷାରକାନ୍ତ ବେହେରାଙ୍କ ସ୍ଥାନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ପୂର୍ବରୁ ତୁଷାରକାନ୍ତ ବିଜେପି ଟିକେଟ୍ ନେଇ ସାରିଲା ପରେ ବିଜେଡିରେ ମିଶିଥିଲେ। କେବଳ ରବି ମଲ୍ଲିକ ଯେ ଇସ୍ତଫା ଦେଲାବେଳେ କାନ୍ଦି ପକାଇଲେ ତାହା ନୁହେଁ, ବିଜେପି ନେତା ସୁବାସ ଚୌହାନ ଦଳ ଛାଡ଼ିଲା ବେଳେ ମଧ୍ୟ କୋହକୁ ଚାପି ରଖିପାରି ନଥିଲେ। ସେହିପରି ବିଜେପି ନେତ୍ରୀ ବିଜୟଲକ୍ଷ୍ମୀଙ୍କ ଆଖିରେ ଦେଖିବାକୁ ମିଳିଥିଲା ଲୁହ। ଟିକେଟ୍ ନ ମିଳିବାରୁ କଂଗ୍ରେସ ନେତ୍ରୀ ସୁମିତ୍ରା ଜେନା ଓ ସୁନ୍ଦରଗଡ଼ ବିଜେଡି ନେତ୍ରୀ କୁସୁମ ଟେଟଙ୍କ ଆଖିରୁ ବି ଝରିଥିଲା ଲୁହ। Bureau report, News 7। ନମସ୍କାର, ଆପଣ ଦେଖୁଛନ୍ତି କାହାର କେତେ ଦମ୍। ବର୍ଷ ବର୍ଷ ଧରି ଦଳ ସହ ରହୁଛନ୍ତି, ସଂଗଠନକୁ ସୁଦୃଢ଼ କରିବାକୁ ଜିଜାନ ଲଗାଇ ଦେଉଛନ୍ତି, କର୍ମୀଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି। ଏହି ଆଶା ନେଇ କି ନିର୍ବାଚନ ବେଳେ ଟିକେଟ୍ ହାତେଇବେ। ଯଦି ଏଥିରେ ବ୍ୟତିକ୍ରମ ହେଉଛି, ଦଳ ଯଦି ଆଶାୟୀଙ୍କୁ ଟିକେଟ୍ ଦେଉନି, ତାହେଲେ ବିଦ୍ରୋହ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଆଉ କେତେକ ଗଣମାଧ୍ୟମ ସାମ୍ନାରେ ଲୁହ ବି ଗଡ଼ାଉଛନ୍ତି। ଏହାର ବିଭିନ୍ନ ଦିଗକୁ ନେଇ ଆମର ଆଜିର ବିତର୍କ ଟିକେଟ୍ ଲୁହ। ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଏବଂ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅମିୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ଦଳ ବର୍ତ୍ତମାନ କ୍ଷମତାରେ ନାହିଁ, ରାଜ୍ୟରେ ନାହିଁ ଏବଂ କେନ୍ଦ୍ରରେ ମଧ୍ୟ ନାହିଁ। ତ ଏଥର ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଯାଉଛି, ଜଣେ ଯେତେବେଳେ ଟିକେଟ୍ ଆଶାୟୀ ଟିକେଟ୍ ପାଉନି, ସିଏ ଗଣମାଧ୍ୟମ ସାମ୍ନାରେ ତାର କ୍ଷୋଭ ପ୍ରକାଶ କରୁଛି ଏବଂ ଲୁହ ଗଡ଼ଉଛି। ପ୍ରକୃତରେ ଇଏ ଆକୁ ଆପଣ କ'ଣ କହିବେ? ଇଏ ଗୋଟେ ସାନ୍ତ୍ୱନା, ମାନେ ଅନୁକମ୍ପା ଗୋଟେଇବାର ପ୍ରୟାସ ନା କ୍ଷୋଭ ପ୍ରକାଶ କରିବାର ପ୍ରୟାସ ନା ଆଉ କ'ଣ?
ନା, ନିଶ୍ଚିତ ଭାବରେ ଯେଉଁମାନେ ଦଳ ସହିତ ସମ୍ପୃକ୍ତି ବହୁତ ଦିନ ଧରି ଅଛି, ଯେଉଁମାନେ ଦଳକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅଛି ଏବଂ ସେମାନେ ରାଜନୀତିରେ ଗୋଟେ ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ପ୍ରତ୍ୟାଶୀ ହେବା, ଆଶା କରିବା ସ୍ୱାଭାବିକ।
ହୁଁ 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 ହୁଁ
ଏବଂ ଯେତେବେଳେ ଜଣେ ଆଶା କରୁଥିବ, ଏଇଟା ଗୋଟେ some sort of recognition also, ଯେତେବେଳେ ସେଥିରୁ ସେ ବଞ୍ଚିତ ହେଉଛି ବା ତା ଲକ୍ଷ୍ୟପଥରୁ ସେ ବିଚ୍ୟୁତ ହେଉଛି, ସେତେବେଳେ ନିଜର ଭାବାବେଗକୁ ନିୟନ୍ତ୍ରଣ କରି ନପାରି ବେଳେବେଳେ ସେଟା କୋହ ସମ୍ବରଣ ନ କରିପାରି ଅନେକ ଘଟଣାରେ, କେବଳ ରାଜନୀତିରେ ନୁହଁ, ଆମେ ଦେଖିଛୁ ଯେତେବେଳେ ୱିକେଟ୍ ପଡ଼ିଯାଏ, କେତେବେଳେ ବଡ଼ ବଡ଼ ଖେଳାଳି ଯେତେବେଳେ ସଫଳତା ପାଇନଥାଏ, ସେମାନେ ମଧ୍ୟ କୋହ ସମ୍ବରଣ ନ କରିପାରି କାନ୍ଦି ପକାଇଥାନ୍ତି।
ହୁଁ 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 ଆଚ୍ଛା।
ଏଇଟା ଗୋଟେ ବହୁତ, ମୋତେ ଲାଗେ ଯେ ଏଇଟା ଗୋଟେ ବହୁତ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ଆକୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭାବରେ ନିଆଯିବା ଦରକାର।
ହୁଁ
ଏଥିରେ କୌଣସି ରାଜନୀତିକ ଛିଟା ବା ରଙ୍ଗ ନ ଦିଆଯିବା ଦରକାର।
ଆଚ୍ଛା। ହୁଁ
କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ଯେ କେବଳ ଗଣମାଧ୍ୟମ ଆଗରେ ଗୋଟେ କ୍ଷୋଭ ପ୍ରକାଶ କରିବାର ବା ଚାପ ପ୍ରୟୋଗ କରିବାର ପ୍ରୟାସ ବୋଲି ଯେଉଁ ଆପଣ ଭାବୁଛନ୍ତି ବା ଅନ୍ୟମାନେ କିଏ ଭାବୁଛନ୍ତି, ମୋତେ ଲାଗେ ଯେ ସେଇଟା ନୁହେଁ।
ହୁଁ ହୁଁ
ପ୍ରକୃତରେ ନିଜ ଭିତରେ କୋହକୁ ବା ଯେଉଁ ଆବେଗର ବେଗ ତାକୁ ଯଦି ସେମାନେ ନିୟନ୍ତ୍ରଣ କରି ନପାରିବେ ତାହେଲେ ଏମିତି ପ୍ରକ୍ରିୟା ହେଇଥାଏ।
ହୁଁ ହୁଁ
କିନ୍ତୁ ମୋତେ ଲାଗେ ଯେ ଆ ପରେ ମଧ୍ୟ ବହୁତ କଥା ରାଜନୀତିରେ କରାଯାଇପାରେ ଏବଂ ସେ ଦିଗରେ ସେମାନେ ପ୍ରଯତ୍ନ ହେବା ଉଚିତ।
ପ୍ରଯତ୍ନ ହେବା ଉଚିତ। ରାଜେନ୍ଦ୍ର ବାବୁ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା, ଯେତେବେଳେ ଆସିଲେ ସୁଭାଷ ଚୌହାନଙ୍କୁ ଯେତେବେଳେ ଟିକେଟ୍ ନ ମିଳିଲା ବରଗଡ଼ରୁ, ତାପରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ସେ ମଧ୍ୟ ଗଣମାଧ୍ୟମରେ କୋହ ସମ୍ଭାଳି ପାରିନଥିଲେ।
ଆଉ କିଛି କର୍ମୀ ମଧ୍ୟ, ସେମାନେ ମଧ୍ୟ କୋହ ସମ୍ଭାଳି ପାରୁନାହାନ୍ତି, ସେମାନେ ମଧ୍ୟ ମାନେ କ୍ୟାମେରା ସାମ୍ନାରେ କାନ୍ଦୁଛନ୍ତି, କ୍ୟାମେରା ବାହାରେ ମଧ୍ୟ କାନ୍ଦୁଛନ୍ତି। ଯେ ଏଥର ଟିକେ ଅଧିକ ଦେଖିବାକୁ ମିଳିଛି, ଏଇ ନିର୍ବାଚନ ଅଧିକ ଦେଖିବାକୁ ମିଳିଛି। ପ୍ରକୃତରେ ଯିଏ ଆଶାୟୀ ସିଏ ତ ଟିକେଟ୍ ନ ପାଉଛି, ତାର କ'ଣ ସେଇଠି ସରିଗଲା କାମ? ସେ କ'ଣ କ୍ଷୋଭକୁ ସେ ଜାହିର କରୁଛି ଗଣମାଧ୍ୟମ ଆଗରେ, କୋହକୁ ସମ୍ଭାଳି ପାରୁନି ଏବଂ ତାର କାମ ସେଇଠି ସରିଗଲା, ଆଉ ତାର ଦଳ ପାଇଁ କିଛି କରିବାର ନାହିଁ, ତାର କେବଳ ଗୋଟିଏ ଆଶା ଥିଲା ସେ ଟିକେଟ୍ ପାଇବ।
ବିଭୂତି, ଯେତେବେଳେ ନିର୍ବାଚନ ସମୟ ଆସେ ସବୁ ଦଳରେ, ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସବୁ ଦଳରେ ଏଇସବୁ ସମୟରେ କିଛି ଯେଉଁମାନେ ପ୍ରାର୍ଥୀ ନ ହେଇପାରନ୍ତି, ସମସ୍ତଙ୍କ ସବୁ ଦଳରେ କିଛି ନା କିଛି କ୍ଷୋଭ ଥାଏ।
ହଁ, ହୁଁ ହୁଁ ହୁଁ
କାରଣ ଯେଉଁମାନେ, ଯାହା ଅମିୟ ବାବୁ କହିଲେ ଏବେ, ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଥିବେ, ଯେଉଁ କର୍ମୀ ଗୋଟେ ନିଶ୍ଚିନ୍ତ କିଛି ଗୋଟେ ଆଶା ରଖିକି ଗ୍ରାସରୁଟ୍ରେ କାମ କରୁଥିବ, ବୁଥ୍ ଲେବୁଲରେ କାମ କରୁଥିବ, ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକ ଲେବୁଲରୁ ଆରମ୍ଭ କରି ସାରା ନିର୍ବାଚନ ମଣ୍ଡଳୀରେ କାମ କରିଥିବ, ଲୋକଙ୍କ ସାଙ୍ଗରେ ଥିବ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ସେ ଦିନ ରାତି ପରିଶ୍ରମ କରିଥିବ।
ହୁଁ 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 ହୁଁ
ଯେତେବେଳେ ସେ ଗୋଟେ ଆଶା ରଖିବା ସ୍ୱାଭାବିକ, ଗୋଟେ ଯେତେବେଳେ ନିର୍ବାଚନ ଆସେ ଗୋଟେ ପ୍ରାର୍ଥୀ ହେବା ପାଇଁ ତାର ଆଶା ରହିବା ସ୍ୱାଭାବିକ।
ହୁଁ
ଯେତେବେଳେ ସେ ସେଥିରୁ ନ ହେଇପାରେ, କାରଣ ଗୋଟିଏ ଦଳରୁ ଗୋଟିଏ ସିଟ୍ ନିର୍ବାଚନ ମଣ୍ଡଳୀ ଜଣେ ପାଇବ, 4-5 ଜଣ ଆଶାୟୀ ରହିବା ସ୍ୱାଭାବିକ କଥା।
ହୁଁ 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 ନିଶ୍ଚିତ ନିଶ୍ଚିତ। ହୁଁ
ତେଣୁ ଜଣେ ପାଇବ ଆଉ 4 ଜଣଙ୍କ ମନରେ କ୍ଷୋଭ ଆସିବା ସ୍ୱାଭାବିକ ଏବଂ ତାଙ୍କ ମନରେ କ୍ରୋଧ ଆସିବା ସ୍ୱାଭାବିକ। କିନ୍ତୁ ଆପଣ ଯେଉଁ କହିଲେ ଯେ ବିଜେପି ଦଳରେ ଅଛି ଅଧିକା କି ବିଜେଡ଼ି ଦଳରେ ଅଧିକା, କଂଗ୍ରେସ ଦଳରେ, ମୁଁ ସେଇଟା କହୁନି।
ହୁଁ ନାଇଁ, ମୁଁ ନିର୍ଦ୍ଦିଷ୍ଟ କୌଣସି ଦଳ କଥା କହୁନି, ଗୋଟେ ଉଦାହରଣ ଦେଲି ଆପଣଙ୍କ ଦଳର।
କୌଣସି ଦଳରେ କିଛି ନା
ହଁ ହଁ
କିଛି ଅଛି। ଆପଣ ସୁଭାଷ ଚୌହାନ କଥା କହୁଛନ୍ତି ଆମ ଦଳରେ, ମୁଁ ମନା କରୁନି, ସେ ଜଣେ ଦଳର ବରିଷ୍ଠ ନେତା ଥିଲେ।
ହୁଁ
2000 ଯେତେବେଳେ 14 ମସିହାରେ ସେ ଛିଡ଼ା ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, କମ୍ ବ୍ୟବଧାନ ମଧ୍ୟ ହାରିଥିଲେ।
ହୁଁ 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 ନାଇଁ, ଯେଉଁ କଥା ଅମିୟ ବାବୁ କହିଲେ ଆପଣ ସେଥିରେ ଏକମତ?
ତାପରେ ନିଶ୍ଚିତ ସମସ୍ତଙ୍କର ରହିବା ଆଶା କରିବା ସ୍ୱାଭାବିକ ଏବଂ ଯେହେତୁ ଯେଉଁମାନେ କାମ କରିଥିବେ, 4-5 ଜଣ କାମ କରିଥିବେ, ଜଣେ ଟିକେଟ୍ ପାଇବ ଆଉ 4 ଜଣଙ୍କ ମନରେ କ୍ରୋଧ ହେବା ସ୍ୱାଭାବିକ, ଏଇଟା କିଛି ନାହିଁ।
ହୁଁ ହୁଁ ହଁ
କିନ୍ତୁ ତା ମାନେ ନୁହେଁ ଯେ ଆମେ ଦଳକୁ ଆବେଗ ତାଙ୍କର ଦୁଃଖ ପ୍ରକାଶ କରିକି ଅନ୍ୟ ଦଳକୁ ଯିବା, ଏଇଟାକୁ ଆମେ ବିଶ୍ୱାସ।
ହୁଁ
କାରଣ ଦଳରେ ଯଦି ରହିବେ ସିଷ୍ଟମରେ ବହୁତ ଅଛି, ପଦପଦବୀ ଅଛି ନିର୍ବାଚନ ପରେ।
ହୁଁ ହୁଁ ହୁଁ
ଅମିୟ ବାବୁଙ୍କ କଥା ଯାହା କହିଲେ, ଯାହା ଆମେ ଇଏ କରୁଥିଲୁ, ସେ ତ ନିଜେ ବରିଷ୍ଠ ନେତା, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ତାଙ୍କର ହାବଭାବ ଆମ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନରୁ ତାଙ୍କୁ ଉପଲବ୍ଧି କରିଥିଲା। ସେହି ସମୟରୁ ସେ ଧୀରେ ଧୀରେ ବିଜେଡ଼ି ସାଙ୍ଗରେ ଲିଙ୍କ ରଖିଥିଲେ, ଯାହା ଦଳ ତରଫରେ ଖବର ଅଛି, ଆମ ପାଖରେ ଖବର ଅଛି। ସେଇ ଦିନଠାରୁ ତାଙ୍କର ମନ ଥିଲା ବିଜେପିରେ, କିନ୍ତୁ ଶରୀର ଥିଲା ବିଜେଡ଼ିରେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ତାକୁ ଉପଲବ୍ଧି କଲା ଏବଂ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉପଲବ୍ଧ କଲି ସୁରେଶ ପୂଜାରୀକି ସେଠି ଟିକେଟ୍ ଦେଲେ।
ଆଚ୍ଛା, ଠିକ୍ ଅଛି। ହୁଁ ହୁଁ ହୁଁ
ତେଣୁ ସୁରେଶ ପୂଜାରୀ ବି ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି।
ତେଣୁ ସୁଭାଷ ବାବୁ ଯେଉଁ ଗଲେ, ତାର କାନ୍ଦ କେତେ ସତ, କ'ଣ କାନ୍ଦ ସେଇଟା ତ ସିଏ ନା ଜାଣିଥିବେ, କିନ୍ତୁ ଯଦି ସିଷ୍ଟମରେ ରହିଥାନ୍ତେ, ଦଳରେ ରହିଥାନ୍ତେ, ବହୁତ ପଦପଦବୀ ଆଗକୁ ଥିଲା।
ହୁଁ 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 ହୁଁ
ତେଣୁ ଦଳ ପାଇଁ କାର୍ଯ୍ୟ କରେ ଅପେକ୍ଷା କରିବାକୁ ପଡ଼ିବ, ହଠାତ୍ ନିଷ୍ପତ୍ତି ନେଇକି ଏ ଦଳକୁ ସେ ଦଳକୁ ଡେଇଁବା ଅନୁଚିତ।
ଠିକ୍ ଅଛି, ଠିକ୍ ଅଛି। ପ୍ରସନ୍ନ ବାବୁ, ପ୍ରକୃତରେ ଇଏ କ'ଣ ସୂଚାଉଛି? ଯେଉଁମାନେ ଆଶାୟୀମାନେ ଟିକେଟ୍ ପାଉନାହାନ୍ତି ଗୋଟିଏ ଦଳରୁ, ନିର୍ଦ୍ଦିଷ୍ଟ ଦଳରୁ, ସେମାନେ ବର୍ଷ ବର୍ଷ ଧରି ସଂଗଠନ କରୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ଦଳକୁ କିଭଳି ମଜବୁତ କରାଯିବ ସେ ଦିଗରେ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସମୟରେ ଟିକେଟ୍ ନ ମିଳୁଛି, ସେମାନେ ଯେତେବେଳେ କାନ୍ଦୁଛନ୍ତି ଗଣମାଧ୍ୟମ ସାମ୍ନାରେ, ପ୍ରକୃତରେ ଇଏ କ'ଣ ଇଙ୍ଗିତ କରୁଛି, କ'ଣ ସୂଚାଉଛି?
ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ, ମୁଁ ଭାବୁଛି 2019 ଗୋଟେ ଭାବପ୍ରବଣତାର ନିର୍ବାଚନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଇ ଚିତ୍ର ମୋତେ ବିଗତ 3-4ଟି ନିର୍ବାଚନ ଏଭଳି ଦୃଶ୍ୟ ଆମେ ଓଡ଼ିଶାରେ କେବେ ଦେଖିନଥିଲୁ।
ହୁଁ
ଏବଂ ଏଇ ଯେଉଁ କଥା ଆପଣ ଦେଖୁଛନ୍ତି, ସ୍ୱାଭାବିକ ଭାବରେ ଯେଉଁମାନେ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ସେମାନଙ୍କର ଗୋଟେ ଆସ୍ପିରେସନ୍ ଥାଏ, ପଲିଟିକାଲ ଆସ୍ପିରେସନ୍ ରହିବ ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ ଏଇ ଯେଉଁ କଥା ଆମେ ଦେଖୁଛେ, ଏ ଯେଉଁ ଚାଷୀ ଚଷା ହୁଡ଼ିଗଲେ ବର୍ଷେ, ଆଉ ନେତା ଯଦି ହୁଡ଼ିଯାଏ, ଭୋଟର ଯଦି ହୁଡ଼ିଯାଏ ପୁରା 5 ବର୍ଷ।
ହୁଁ ହୁଁ
ତେଣୁ 5 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ, ଗୋଟେ ଲମ୍ବା ସମୟ।
ହୁଁ ହୁଁ
ତେଣୁ ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଥିଲା, ଆସ୍ପିରେସନ୍ ଥିଲା, ସେମାନଙ୍କୁ ଯେତେବେଳେ ଟିକେଟ୍ ଦେବାରୁ ବଞ୍ଚିତ କରାଗଲା, ସ୍ୱାଭାବିକ ଭାବରେ ଗୋଟେ ପ୍ରତିକ୍ରିୟା ଆମେ ସବୁ ଦଳରେ ପ୍ରତିକ୍ରିୟା ଦେଖୁଛେ ଏଥର।
ହୁଁ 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 ହୁଁ
ଏବଂ ଏଠି ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଏଇଥିପାଇଁ ଯେ ଏଠି ଦେଖିବେ ପରିବର୍ତ୍ତନ ତ କିଛି ଦଳ ଅନେକ ଦଳରେ କରାଯାଇଛି, କିନ୍ତୁ ଜଣେ ଜଣେ ପ୍ରାର୍ଥୀଙ୍କୁ ଏକାଧିକ ବାର 3 ଥର 4 ଥର ଲେଖାଏଁ ତାଙ୍କୁ ପ୍ରମୋଟ କରାଯାଉଥିଲା ବେଳେ ବା ଗୋଟିଏ ଗୋଟିଏ ପରିବାରରୁ 3-4 ଜଣଙ୍କୁ ପ୍ରାର୍ଥୀ କରାଯାଉଥିଲା ବେଳେ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ଯେତେବେଳେ ବଞ୍ଚିତ କରାଯାଉଛି, ମୁଁ ସବୁ ଦଳ କଥା କହୁଛି, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନାହିଁ, ସେଇଥିପାଇଁ ଏ ଦୃଶ୍ୟ ମୁଁ ଭାବୁଛି ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଛି।
ହୁଁ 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 ହଁ, ସେଥିପାଇଁ ଏ ଦୃଶ୍ୟ ଅଧିକ ଦେଖିବାକୁ ମିଳୁଛି। ଆଚ୍ଛା।
ଏବଂ ଏଥିର ଚିତ୍ର ହେଉଛି ଯେ ଯେଉଁମାନେ ଅନୁଗତ ସେମାନଙ୍କୁ ହତାଦର କରାଯାଇଛି, ଯେଉଁମାନେ ଆମଦାନୀ ହେଇଛନ୍ତି ତାଙ୍କୁ ଫୁଲହାର ଦିଆଯାଇଛି।
ହୁଁ ହୁଁ ଆଚ୍ଛା।
ଏଇ ଯେଉଁ ବିଡ଼ମ୍ବନା, ଆର ପ୍ରତିକ୍ରିୟା ଆମେ ବର୍ତ୍ତମାନ ସବୁ ରାଜନୈତିକ ଦଳରେ ଦେଖୁଛେ।
ହୁଁ
ନେତାମାନେ ଭାବପ୍ରବଣ ହେଇ ନିଶ୍ଚିତ ଭାବରେ ଯେଉଁମାନଙ୍କ ଆଖିରେ ଲୁହ ଦେଖୁଛନ୍ତି ସେମାନେ ସମସ୍ତେ ନିର୍ବାଚନ ମଣ୍ଡଳୀରେ ବହୁତ କାମ କରିଛନ୍ତି, ସେମାନେ ଲୋକଙ୍କ ସହିତ ଅଛନ୍ତି।
ହୁଁ ହୁଁ ତାମାନେ ଇଏ ହେଉଛି ତାର ଇଏ ତାର ପ୍ରତିଫଳନ।
ମୁଁ କହୁଛି ସବୁ ଦଳରେ ଆମେ ଦେଖୁଛେ ସେ ଚିତ୍ର ଯେ ସେମାନେ ଲୋକଙ୍କ ସହିତ ଅଛନ୍ତି, କାମ କରିଛନ୍ତି, ଦଳ ପାଇଁ ସମୟ ଦେଇଛନ୍ତି।
ହଁ ହଁ
ତେଣୁ ସ୍ୱାଭାବିକ ଭାବରେ ଏକ ଭାବପ୍ରବଣତାର ପରିପ୍ରକାଶ ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଏଇ ଯେଉଁ ତରିକାରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛି, ଗୋଟିଏ ପରିବାରରୁ 4 ଜଣ ପ୍ରାର୍ଥୀ ପାଇବେ, ଗୋଟିଏ ଜଣକୁ ଜଣେ ଜଣେ ଲୋକକୁ 4 ଥର 5 ଥର ଦିଆଯିବ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଛୋଟିଆ ଉଦାହରଣ ଦେଉଛି, ମୁଁ ଖାଲି କାହାକୁ ରାଜନୈତିକ ଦଳକୁ ଆକ୍ଷେପ କରିବାକୁ ଚାହୁଁନାହିଁ।
ହୁଁ
ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ରାଜ ପରିବାରରୁ 2 ଜଣଙ୍କୁ ଦିଆଗଲା ଟିକେଟ୍। ସେଇ ପରିବାର ଜଣେ, ସେଇ ଜିଲ୍ଲାର ଜଣେ ବରିଷ୍ଠ ନେତା ଯୋଗେନ୍ଦ୍ର ବେହେରା, ସିଏ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେ ମୋର ପୁଅକୁ ଟିକେଟ୍ ଦିଆଯାଉ, ଦିଆଗଲାନି।
ହୁଁ
ଅନ୍ୟ ସବୁ ଦଳରେ ଉଦାହରଣ ଅଛି।
ହୁଁ
ଏଇ ଯେଉଁ କଥା ଗୁଡ଼ିକ କରାଯାଉଛି, ଗୋଟିଏ ପରିବାରରୁ 3-4 ଜଣଙ୍କୁ ଟିକେଟ୍ ଦିଆଗଲା, କଂଗ୍ରେସରେ ମଧ୍ୟ ହେଇଛି, ବିଜେପିରେ ମଧ୍ୟ ସେମିତି କରାଯାଇଛି। ତେଣୁ ଏଇ କଥା ଗୁଡ଼ିକ ହେଉଛି ଆ ଦ୍ୱାରା ଅନେକ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଅନୁଗତମାନଙ୍କୁ ଅନେକ ଦଳରେ ହତାଦର କରାଯାଇଛି, ଅଣଦେଖା କରାଯାଇଛି ଏବଂ ହଠାତ୍ ଇମ୍ପୋର୍ଟ ହେଇକି ଆସିଥିବା ଆମଦାନୀ ନେତାଙ୍କ ସଂଖ୍ୟା ଏଥର ବଢ଼ିଯାଇଛି ଏବଂ ଯେଉଁଥିରେ କି ସବୁ ଦଳରେ ଗୋଟେ ନୀରବ ଝଡ଼ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି।
ହୁଁ ହୁଁ
କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ସବୁ ଦଳରେ ଆକୁ ଦମନ କରିବା ପାଇଁ ବିଭିନ୍ନ ତରିକା ଆପଣାଉଛନ୍ତି ଦଳମାନେ, କିନ୍ତୁ ଝଡ଼କୁ କୌଣସି ରାଜନୈତିକ ଦଳ ଅଣଦେଖା ଅସ୍ୱୀକାର ଆଜିର ଦିନରେ କରିପାରିବେ ନାହିଁ।
ହୁଁ ଠିକ୍ ଅଛି। ପ୍ରଶ୍ନ ଆପଣ ଦେଖୁଛନ୍ତି କାହାର କେତେ ଦମ୍। ଆମେ ଆଜି ବିତର୍କ କରୁଛୁ ଟିକେଟ୍ ଲୁହ। ଯେତେବେଳେ ଆଶାୟୀ ଟିକେଟ୍ ନ ପାଉଛନ୍ତି ସେତେବେଳେ ସେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଲୁହ ଗଡ଼ାଉଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ିର ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଏଥର ନିର୍ବାଚନରେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଅନେକ ଆଶାୟୀ ଅଛନ୍ତି, ସେମାନେ ଯେତେବେଳେ ଟିକେଟ୍ ପାଉନାହାନ୍ତି ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଲୁହ ଗଡ଼ାଉଛନ୍ତି। କଥା ହେଉଛି ଯେ ଯେଉଁମାନେ ବର୍ଷ ବର୍ଷ ଧରି ସଂଗଠନକୁ ସୁଦୃଢ଼ କରିବା ପାଇଁ କାମ କରୁଛନ୍ତି ସେମାନେ ଆଶା ରଖୁଛନ୍ତି ଯେ ତାଙ୍କୁ ଟିକେଟ୍ ମିଳିବ। ସେ ଶେଷ ମୁହୂର୍ତ୍ତରେ ଯେତେବେଳେ ଟିକେଟ୍ ନ ମିଳୁଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତ ଆର ପ୍ରଭାବ ଆପଣ ଭାବୁଛନ୍ତି କି ଭବିଷ୍ୟତରେ ପଡ଼ିବ? ଯେଉଁମାନେ ପ୍ରକୃତରେ ସଂଗଠନକାରୀ, ଯେଉଁମାନେ ଚାହୁଁଛନ୍ତି ଦଳକୁ ମଜବୁତ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ, ସେମାନେ ଆଉ ଭବିଷ୍ୟତରେ ଏଭଳି କରିବା ପାଇଁ ସେତିକି ନିଷ୍ଠାର ସହିତ ଉଦ୍ୟମ କରିବେ ନାହିଁ।
ଦେଖନ୍ତୁ, ଯେଉଁ କର୍ମକର୍ତ୍ତାମାନେ କିମ୍ବା ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ ଅନେକ କଷ୍ଟ ସ୍ୱୀକାର କରିକିରି ସଂଗଠନ ତିଆରି କରିଥାନ୍ତି ଏବଂ ସେଇ ଲୋକଙ୍କ ସାଙ୍ଗରେ ତାଙ୍କର ଗୋଟେ ଭାବାବେଗ ଯୋଡ଼ି ଯାଇଥାଏ, ଦଳ ସାଙ୍ଗରେ ସେମାନେ ଗୋଟେ ଭାବଗତ ସମ୍ପର୍କ ବହୁତ ନିବିଡ଼ ହେଇଯାଇଥାଏ।
ହୁଁ ନିଶ୍ଚିତ। ହୁଁ ହୁଁ
ସେଇ ସମୟରେ ଯେତେବେଳେ ଦଳର କୌଣସି କାରଣବଶତଃ ତାଙ୍କୁ ଯେତେବେଳେ ଟିକେଟରୁ ବାଦ ଦେଉଛନ୍ତି, ନିଶ୍ଚିତ ସେମାନଙ୍କ ମନରେ କ୍ଷୋଭ ଆସିବାଟା ସ୍ୱାଭାବିକ କଥା।
ହୁଁ ହୁଁ
କିନ୍ତୁ ଯେତେବେଳେ ଦଳ କଥା ଉଠୁଛି ସେତେବେଳେ ବ୍ୟକ୍ତି କଥାଟା ଗୌଣ ହେଇଯାଏ, ଦଳ ଉପରେ ରହିଯାଏ।
ଆଚ୍ଛା। ହଁ ହଁ
ଏବଂ ଏଇଟା ଯଦି ବହୁ ସଂଖ୍ୟାରେ କରାଯିବ, କୌଣସି ଦଳ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି, ଯଦି ସବୁ ଦଳ ଏଟାକୁ ଯେମିତି ପ୍ୟାରାଚୁଟ୍ ଲିଡର୍ସ ଆସିଯିବେ, ଯେଉଁମାନେ କୌଣସି କାମରେ ନଥିବେ, ସାଙ୍ଗେ ସାଙ୍ଗେ ଆସିଲେ, ଖସିକିରି ପଡ଼ିଲେ, ଟିକେଟ୍ ନେଲେ, ନିର୍ବାଚନ ଲଢ଼ିଲେ ଏବଂ ଦଳର ପତିଆରା ହେଉ କିମ୍ବା ଦଳର ନେତାଙ୍କର ଯେଉଁ ଲୋକଙ୍କର ଆସ୍ଥା ହେଉ, ସେଇଥିରେ ସେ ଯଦି ଜିତିକିରି ଆସିଲେ, ତାହେଲେ ନିଶ୍ଚିତ ଭାବରେ ଏହା ଯେଉଁ କର୍ମୀମାନଙ୍କ ମନରେ, ଯେଉଁ ଲିଡର୍ସ ମାନେ ଲୋକାଲ ଲେଭେଲରେ ଯେଉଁ ତଳ ସ୍ତରରେ କାମ କରୁଛନ୍ତି, ତାଙ୍କର ମନୋବଳକୁ ଦୁର୍ବଳ କରିପାରେ।
ହୁଁ ହୁଁ ନାଇଁ, ସବୁ ଦଳ। ହଁ। ହୁଁ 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 ଆଚ୍ଛା।
କିନ୍ତୁ ସେଇ ସାଙ୍ଗରେ ଆମେ ଆଉ ଗୋଟେ ଜିନିଷକୁ ଦେଖିବାକୁ ପଡ଼ିବ ଯେ ଯେଉଁ ରାଜନୀତି ଆଜିକା ଦିନରେ ଚାଲୁଛି, ଏଇ ୱିନାବିଲିଟି ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକରି ଆଜି ଉଭା ହେଇଛି ଏବଂ ସେଇଟାକୁ ଦେଖିକରି ଦଳ ଯେତେବେଳେ ଟିକେଟ୍ ଦେବା କଥା ଆସୁଛି, ସେତିକିବେଳେ ଗୋଟେ ଗୋଟେ ଦଳରେ 5 ଜଣ 10 ଜଣ ଟିକେଟ୍ ପାଇଁ ଆଶାୟୀ ରହୁଛନ୍ତି ଏବଂ ଦଳ ନିଶ୍ଚିତ ଭାବରେ ଜଣକୁ ହିଁ ଟିକେଟ୍ ଦେଇପାରିବ।
ହୁଁ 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 ହୁଁ
147ଟି ଟିକେଟ୍ରୁ ଗୋଟେ ବି ଅଧିକା କରିବାର କୌଣସି ଦଳର କ୍ଷମତା ନାହିଁ କିମ୍ବା 21ଟି ଲୋକସଭା ପ୍ରାର୍ଥୀଠୁ ଅଧିକା କେହି ଦେଇପାରିବେ ନାହିଁ।
ହୁଁ ହୁଁ ହୁଁ
ସେଇ କ୍ଷେତ୍ରରେ ଯେଉଁମାନଙ୍କର ଆଶା ଆକାଂକ୍ଷା ବହୁତ ଅଧିକ ଅଛି,
ସେଇ ସବୁ ଦଳର ଗୋଟିଏ ଯୁକ୍ତି ଯେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଦିଆଯାଉଛି, ସୁଯୋଗ ଦିଆଯାଉଛି।
ନିଶ୍ଚିତ ଭାବରେ।
ଅମୟ ବାବୁ, ପ୍ରକୃତରେ ଯେଉଁ କଥା କୁହାଯାଉଛି, ଯେଉଁ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଜଣେ ସଂଗଠନ କରୁଛି, ଜଣେ ଚେଷ୍ଟା କରୁଛି ଯେ କିଭଳି ଭାବରେ ଦଳକୁ ମଜବୁତ କରାଯିବ, କିନ୍ତୁ ହଠାତ୍ ଯେତେବେଳେ ନିର୍ବାଚନ ଆସୁଛି ସିଏ ଆଶା ରଖୁଛି ଟିକେଟ୍ ପାଇବା ପାଇଁ, ସିଏ ଟିକେଟ୍ ପାଉନି କୌଣସି କାରଣବଶତଃ ହଉ। ଚର୍ଚ୍ଚା ହେଉଛି ଯେ ଅର୍ଥବଳ ମଧ୍ୟ କେଉଁଠି ନା କେଉଁଠି କାମ କରୁଛି, ପଇସା ଦେଇକି ମଧ୍ୟ ଟିକେଟ୍ ନିଆଯାଉଛି। ଆପଣ ଭାବୁଛନ୍ତି କି ନାଇଁ ପ୍ରକୃତରେ ଯେଉଁ ସଂଗଠନକାରୀମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ଆଉ ସେତିକି ଆଗଭର ହେବେନି ଭବିଷ୍ୟତରେ?
ଦେଖନ୍ତୁ, ପ୍ରକୃତରେ ଯିଏ ବର୍ଷ ବର୍ଷ ଧରିକିରି ନିଜର ସମୟ, ନିଜର ସମ୍ବଳ, ନିଜର ଶ୍ରମ ସବୁ ବିନିଯୋଗ କରିକିରି ସଂଗଠନଟିଏ ସୁଦୃଢ଼ କରେ, ଶକ୍ତିଶାଳୀ କରେ ଏବଂ ତାକୁ ଜୀବନ୍ୟାସ ଦିଏ, ସେ ନିଶ୍ଚିତ ଭାବରେ ତାର ଗୋଟେ ଆକାଂକ୍ଷା ଥିବ ଯେ ମୁଁ ଗୋଟେ ଟିକେଟ୍ ପାଇବି ଏବଂ ଲୋକଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବି।
ହୁଁ ହୁଁ ହୁଁ
ଯଦି ସେ କୌଣସି କାରଣରୁ ବଞ୍ଚିତ ହେଲା ଏବଂ ସେ କାରଣଟି ତାକୁ ସନ୍ତୁଷ୍ଟ କରିପାରିଲା ନାହିଁ ଯେ ପ୍ରକୃତରେ yes, there is a valid reason ଯେଉଁଥିରେ ମୁଁ ପାଇଲିନି, ମୋ ଠାରୁ ଆଉ ଜଣେ ସଶକ୍ତ, ଆଉ ଜଣେ ସମର୍ଥ, ଆଉ ଜଣେ ଯୋଗ୍ୟ ବ୍ୟକ୍ତି ଆସିଲେ, ଯାହାଫଳରେ ମୋତେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ହଉ, ଅଞ୍ଚଳର ହଉ ବା ପାର୍ଟିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ତ୍ୟାଗ କରିଦେଲି, ସେମିତିଆ ଗୋଟେ ମୋଟିଭେସନ୍, ସେମିତିଆ ଗୋଟେ ଫିଲିଂ, ସେମିତିଆ ଗୋଟେ ଯଦି ସେ ହୃଦବୋଧ କରିନପାରେ, ତାହେଲେ ତାର ନିଶ୍ଚିତ ପ୍ରଭାବ ପଡ଼େ।
ହୁଁ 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 ହୁଁ
କିନ୍ତୁ ମୁଁ ଆର କାରଣ ସମ୍ପର୍କରେ ଯଦି ମୁଁ ସମ୍ୟକ ଭାବରେ କହେ ଯେ ଆପଣ ଦେଖିବେ ଯେ ବାମପନ୍ଥୀ ଦଳମାନଙ୍କରେ କିଏ ନେତା ହେବ ସେଇଟା ମ୍ୟାଟର କରେ ନା।
ହୁଁ ହୁଁ
ସଂଗଠନଟା ଏତେ ସେମାନେ ସଂଗଠନ କରିଥାନ୍ତି, ସେଠି ନେତାଟା ଇମେଟେରିଆଲ ହେଇଯାଏ। ନୀତିଟାକୁ ବେସ୍ କରିକି ଯଦି ରାଜନୀତି ହୁଅନ୍ତା, ତାହେଲେ ନେତା, ଆମେ ଯେଉଁ ନେତା ସର୍ବସ୍ୱ ବା ନେତା କୈନ୍ଦ୍ରିକ ସବୁବେଳେ ହେଇପଡ଼ୁଛୁ, ତେଣୁ ବ୍ୟକ୍ତି ଯେହେତୁ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ବା ଏଣ୍ଟିଟିଟା ଯେହେତୁ ବହୁତ ବଡ଼ ମ୍ୟାଟର ହେଇଯାଉଛି, ତେଣୁ ଏହାର ପ୍ରଭାବ ପଡ଼ୁଛି।
ହୁଁ
ଯଦି ପ୍ରକୃତରେ ଆମେ ଯେଉଁ ଆଦର୍ଶର କଥା କହୁଛେ, ଯେଉଁଥିପାଇଁ ରାଜନୀତି କରୁଛେ ବୋଲି କହୁଛେ, ଯେଉଁ ମୂଲ୍ୟବୋଧର କଥା କହୁଛେ, ତାକୁ ଯଦି ଆମେ ନେଇକରି କହନ୍ତା, ତାହେଲେ ଏକ୍ସ ୱାଇ ଯିଏ ବି ହଉ, ଯଦି ସେ ରିପ୍ରେଜେଣ୍ଟ କରିବ ସେଇ ଆଇଡ଼ିଓଲୋଜିକୁ, ସେଇ ଯେଉଁ କାର୍ଯ୍ୟକ୍ରମକୁ, ତାହେଲେ ମୋତେ ଲାଗେ ତାର ପ୍ରଭାବ ପଡ଼ନ୍ତା ନାହିଁ।
ହୁଁ ହୁଁ
ଆମେ ସେଥିପାଇଁ ଯେଉଁ ୱିନେବିଲିଟି କଥା କହୁଛେ, ମୋତେ ୱିନେବିଲିଟି କ'ଣ?
ହୁଁ
ୱିନେବିଲିଟି ମାନେ ତା ମାନେ ଆମ ସଂଗଠନ ସୁଦୃଢ଼ ନାହିଁ।
ହୁଁ ହୁଁ ହଁ ହଁ ତାହେଲେ ଆପଣଙ୍କ ଦଳ ସେଇଠି ଆପଣଙ୍କ ଦଳ ମଧ୍ୟ ସେଇ ଯୁକ୍ତି ରଖୁଛି।
ଯଦି ସଂଗଠନ ସୁଦୃଢ଼ ଥିବ, ଏନିବଡି you put, ତାହେଲେ ଜିତିକି ଆସିପାରିବେ। ୱିନେବିଲିଟି କ୍ରାଇଟେରିଆ ନୁହେଁ। ତା ମାନେ ସଂଗଠନ ଯେଉଁଠି ଦୃଢ଼ ନାହିଁ। ଏକ୍ଜାକ୍ଟଲି ସମସ୍ତଙ୍କ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳୀୟ ଗଣ୍ଡି ଭିତରକୁ ସୀମାବଦ୍ଧ କରିବା ପାଇଁ ଚାହେଁ ନା।
ହଁ ହଁ ହୁଁ ହୁଁ ହୁଁ
କଥା ହେଉଛି ଯେ ଆମେ ସଂଗଠନ ସୁଦୃଢ଼ ଯଦି କରିନାହିଁ, ତାହେଲେ ଆମେ ତାର ଗୋଟେ ବିକଳ୍ପ ଦେଖୁଛୁ ଯେ ଆମ ସଂଗଠନ ଦୁର୍ବଳ ଅଛି, ଆମେ ଯଦି ବାହାରୁ ଗୋଟେ ଆଉଟସୋର୍ସିଂରେ ଆଣିଲେ, ପୋଚିଂ କଲେ, ତାହେଲେ ସେଟାକୁ ଆମେ ଓଭରଲ୍ୟାପ୍ କରିବା, ଆମେ ମେକଅପ୍ କରିକି କରିଦେବା।
ହୁଁ ହୁଁ ହୁଁ
ଏଇଟା ଗୋଟେ ଟ୍ରେଣ୍ଡ ଭାରତବର୍ଷର ପଲିଟିକ୍ସରେ ବିଗତ ବହୁତ ଦିନ ଧରି ଚାଲି ଆସିଛି, ଯେଉଁଟା ଗୋଟେ ଭେରି ବ୍ୟାଡ୍ ଟ୍ରେଣ୍ଡ ଆକ୍ଚୁଆଲି।
ହୁଁ ଠିକ୍ ଅଛି, ଠିକ୍ ଅଛି। ରାଜେନ୍ଦ୍ର ବାବୁ, ଯେ ପ୍ରକୃତ ଯେଉଁମାନେ ସଂଗଠନ କରୁଛନ୍ତି, ସଂଗଠନକାରୀ, ସେମାନଙ୍କର ଆପଣ ଭାବୁଛନ୍ତି କି ନିର୍ବାଚନ ନାହିଁ ଅଧିକାଂଶ ଯେଉଁମାନେ ଅଛନ୍ତି ସେମାନଙ୍କ ଟିକେଟ୍ କଟିଛି?
ନାଇଁ, ନିଶ୍ଚିତ ଭାବରେ ମୁଁ ପୂର୍ବରୁ କହିଥିଲି, ଗୋଟେ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣରୁ 4-5 ଜଣ ଆଶା ହେବା ସ୍ୱାଭାବିକ, କାରଣ ସମସ୍ତେ ନିଜ ପରିଶ୍ରମ ଦେଇକି ଦଳକୁ ସଂଗଠନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ କିଭଳି ଗୋଟେ ପ୍ରାର୍ଥୀ ହେବେ ତାଙ୍କ ଆଶା ରହିବା ସ୍ୱାଭାବିକ।
ହୁଁ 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 ହୁଁ
କିନ୍ତୁ ଗୋଟିଏ 4 ଜଣରୁ ଗୋଟିଏ ଭିତରୁ ଜଣେ ଟିକେଟ୍ ପାଇବ, ଅନ୍ୟମାନଙ୍କ ଉପରେ ରହିବା ସ୍ୱାଭାବିକ। ଆପଣ ପ୍ରସନ୍ନ ଭାଇ ଯାହା ପୂର୍ବରୁ କହିଲେ ଯେ କିଛି ଜାଗାରେ ଯୋଗ୍ୟ ପ୍ରାର୍ଥୀକୁ ନ ଦିଆଯାଇ ହଠାତ୍ ଦିଆଯାଉଛି, ମୁଁ ଏକ୍ଜାମ୍ପଲ୍ ଦେଉଛି ଭାରତୀୟ ଜନତା ପାର୍ଟି।
ହୁଁ
ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସବୁ ଜାଗାରେ ଦେଇଛି ଟିକେଟ୍, ସବୁଠି ଯୋଗ୍ୟ ବିବେଚିତ ଭାବେ ଦେଇଛନ୍ତି, କାରଣ ରଣକୌଶଳ ଆମର ନେତୃମଣ୍ଡଳୀ ନିଅନ୍ତି, ଯେହେତୁ କିଭଳି ଆମେ ଜିତିବୁ, କିଭଳି ଏଇ 19 ବର୍ଷ ସରକାରକୁ ରାଜ୍ୟରେ ବିଦା କରିବୁ।
ହୁଁ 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 ଆମଦାନୀ କରି ଆପଣ ରଣକୌଶଳ କରୁଛନ୍ତି?
ଆମ ନାଇଁ, ମୁଁ ନା ଯେଉଁ କିଛି କ୍ଷେତ୍ରରେ କରାଯାଏ, ମୁଁ ସୁଭାଷ ଚୌହାନ କଥାରେ କହୁଛି, ମୁଁ
ନା ନା, ଆପଣଙ୍କ ଦଳ ଅଧିକ ଆମଦାନୀ କରିଛି, ଆପଣ ଏଇଟା ସ୍ୱୀକାର କରିବେ?
କୌଣସି ନା ଆମଦାନୀ ଆମର ଯେଉଁମାନେ ଦେଖାଯାଇଛି କ'ଣ ନା କୌଣସି ନା।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ନ ଦେଇ।
ଆପଣ ଦେଖନ୍ତୁ, ପ୍ରଥମ ଯେତେବେଳେ ସୌମ୍ୟ ବାବୁ କମେଣ୍ଟ କରିଥିଲେ ଯେ ବିଜେପି ବିଜେଡ଼ିରୁ ଗଲେ ଆମେ ଆଣିବୁ, ତା ପରଦିନ ଦେଖିବେ ଭାରତୀୟ ଜନତା ପାର୍ଟି 100ଟା ଟିକେଟ୍ ଡିକ୍ଲେୟାର କରିଥିଲା।
ହଁ ହୁଁ
ସବୁଠୁ ଏପର୍ଯ୍ୟନ୍ତ ବି ଯଦି ଟିକେଟ୍ ଆଗରେ ଡିକ୍ଲେୟାର କରିଛି ଭାରତୀୟ ଜନତା ପାର୍ଟି, କୌଣସି ଆମଦାନୀ ନାହିଁ।
ହୁଁ କିନ୍ତୁ ତା ଭିତରେ ଯେଉଁ ଜାଗା, କିନ୍ତୁ ତା ଭିତରେ ଯେଉଁଠି ସମ୍ଭାବନା ଥିଲା, ଗଣିତ ଭାରତୀୟ ଜନତା ପାର୍ଟି କଷୁଥିଲା ଏବଂ ସେଇ ଜାଗାରେ ମଧ୍ୟ ଆମଦାନୀ ହେଉଥିବା ନେତା ଆସିଲେ।
ଆପଣ ସୁଭାଷ ଚୌହାନ ଜାଗାରେ କୌଣସି ଜାଗାରେ ଆମଦାନୀ ନେତା ନାହିଁ, ଗୋଟେ ଦୁଇଟାକୁ ଛାଡ଼ିଦେଲେ। ମୁଁ ସେଇଥିପାଇଁ କହିଲି ଯେ ନେତୃମଣ୍ଡଳୀ ଯେତେବେଳେ ଫିଲ୍ କଲେ ଯେ କେମିତି ଆମେ ଏଇ 19 ବର୍ଷର ସରକାରକୁ ବିତାଡ଼ିତ କରିବୁ, ସେଥିପାଇଁ କେଉଁ ଜାଗାରେ କ'ଣ ଦିଆଯିବ ତାହା ନିଷ୍ପତ୍ତି ନେଇଛନ୍ତି।
ହଁ ହୁଁ ଠିକ୍ ଅଛି, ଠିକ୍।
ଆପଣ ଯେଉଁ ସୁଭାଷ ଚୌହାନ ଜାଗାରେ କହୁଛନ୍ତି ଯେ ସୁରେଶ ପୂଜାରୀ, ଆପଣ ସୁରେଶ ପୂଜାରୀ ପୁରା ଯୋଗ୍ୟ ପ୍ରାର୍ଥୀ, ସିଏ ବି ଦଳ ପାଇଁ ବହୁତ ବର୍ଷ କାମ କରିଛନ୍ତି।
ହୁଁ ହୁଁ ଠିକ୍ ଅଛି, ଯୋଗ୍ୟ ପ୍ରାର୍ଥୀ ଜଣାପଡ଼ିବ।
ଆପଣ ରାଜକିଶୋର ଦାସ କଥା ଦେଖନ୍ତୁ, ସେ ଗୋଟେ ଦଳର ବରିଷ୍ଠ ନେତା ଥିଲେ ଏବଂ ଟିକେଟ୍ ଡିକ୍ଲେୟାର ପୂର୍ବରୁ ତାଙ୍କର ଟିକେଟ୍ ହବାର ଥିଲା, ସେ ଜାଣିଲେ କେମିତି ଟିକେଟ୍ ଡିକ୍ଲେୟାର ପୂର୍ବରୁ ସେ ତାଙ୍କର କ୍ଷୋଭ ପ୍ରକାଶ କଲେ ଏବଂ ବିଜୁ ଜନତା ଦଳ ଲିଙ୍କ ରଖିଥିଲେ।
ହଁ ହୁଁ
ଏଇଥିରୁ ଜଣାପଡ଼ୁଥିଲା ସେ ଆଗରୁ ମଧ୍ୟ ବିଜୁ ଜନତା ଦଳ ରଖିଥିଲେ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ରଖିଛନ୍ତି ପ୍ରାର୍ଥୀଙ୍କ ଆଖିରେ ଲୁହ, ଆରମ୍ଭ ହେଲା କୁସୁମ ଟେଟୋଙ୍କ ଠାରୁ। କୁସୁମ ଟେଟୋ ନିଜେ କହିଛନ୍ତି ମୁଁ ବର୍ଷା କ'ଣ ଜାଣିନି, ଖରା ଜାଣିନି, ଶୀତ ଜାଣିନି, ମୋ ପୁଅ କ'ଣ ପଢ଼େ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି।
ହୁଁ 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 ହୁଁ
ତାଙ୍କର ଯେତେବେଳେ ଲୁହ ଦେଖିଲେ ସାରା ଓଡ଼ିଶାବାସୀ, ଏଇଥିରୁ ଜଣାପଡ଼ିଲା ଗୋଟେ ପରିବର୍ତ୍ତନର ସ୍ୱର ଆଜି ଉଠିଛି।
ହୁଁ
ଆପଣ ମହିଳା କଂଗ୍ରେସ ସଦସ୍ୟ ଦେଖନ୍ତୁ, ଯାଇଥିଲେ ବିଭୂତି ଗୋଟେ ମହିଳା କଂଗ୍ରେସ ସଦସ୍ୟା ପ୍ରଣବ ଦାସ ପାଖକୁ ଯାଇଥିଲେ ଟିକେଟ୍ ପାଇଁ, ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଦେଖାଗଲା, ତାଙ୍କ ଆଖିରେ ମଧ୍ୟ ଲୁହ ଦେଖାଯାଇଛି।
ହୁଁ ଆଚ୍ଛା, ଆଉ ଠିକ୍ ଅଛି, ଠିକ୍ ଅଛି। ପରିବର୍ତ୍ତନ ସ୍ୱର ଉଠିଛି, ସେ ଆଗକୁ ଜଣାପଡ଼ିବ 5 ଦିନ ପରେ ଭୋଟ। ଠିକ୍ ଅଛି, ନା ନା, ଠିକ୍ ଅଛି, ଠିକ୍ ଅଛି। ସେ ନା ନା, ସେ ମୁଁ ଟିକେ ପ୍ରଶ୍ନ, ହଁ, ପ୍ରସନ୍ନ ବାବୁ, ଇଏ ଯେଉଁ ଧାରା ବର୍ତ୍ତମାନ ଚାଲିଛି, ଏ ଧାରା ପ୍ରକୃତରେ ଏ ଧାରା ଗଣତନ୍ତ୍ର ପାଇଁ କି ବାର୍ତ୍ତା ଦେଉଛି ଏବଂ ଭବିଷ୍ୟତ ପାଇଁ ପ୍ରକୃତରେ କି ବାର୍ତ୍ତା ଦେଉଛି?
ଏଥିରୁ ସ୍ପଷ୍ଟ ଜଣାପଡୁଛି ଆଗାମୀ ଆଖିରେ କ'ଣ ହେବାକୁ ଯାଉଛି।
ଦେଖନ୍ତୁ, ଧାରା ତ ନିଶ୍ଚିତ ଭାବରେ ଏଇ ଗୋଟିଏ ବିପଜ୍ଜନକ ଧାରା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଲୁହ ଆମେ ଦେଖିଲେ, ଏ ଲୁହର ମୂଲ୍ୟ ସବୁ ରାଜନୈତିକ ଦଳକୁ ଦେବାକୁ ପଡ଼ିବ।
ହୁଁ ଆଚ୍ଛା।
କାରଣ ଏ ଲୁହ କେବଳ ଜଣେ ପ୍ରାର୍ଥୀଙ୍କର ଲୁହ ନୁହେଁ, ଇଏ ଗୋଟିଏ ସାମଗ୍ରିକ ଭାବରେ ଦେଖିବେ ତାଙ୍କର ଫଲୋଅର ଅଛନ୍ତି, ତାଙ୍କର ଅନ୍ୟମାନେ ଅଛନ୍ତି, ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ଯେଉଁ ପ୍ରଭାବ ସବୁ ରାଜନୈତିକ ଦଳକୁ ଏଥିରେ ଭୋଗ କରିବାକୁ ପଡ଼ିବ।
ହୁଁ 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 ହୁଁ
ଏବଂ ଏଠି ଯେଉଁ କଥା କୁହାଯାଉଛି, ଆପଣ ଦେଖିବେ ଟିକେଟ୍ ସିଲେକ୍ସନ୍ ଯେଉଁ ପ୍ରକ୍ରିୟା, ସିଏ ମଧ୍ୟ ଗୋଟେ ବର୍ତ୍ତମାନ ସନ୍ଦେହଜନକ ସ୍ତରକୁ ଚାଲିଯାଇଛି ସବୁ ଦଳରେ।
ହୁଁ ହୁଁ
ଏବେ କଂଗ୍ରେସର ଜଣେ ନେତା କହୁଥିଲେ, ଯୁଧିଷ୍ଠିର ସାମନ୍ତରା, କହିଲେ 5 କୋଟି ଟଙ୍କା ଦେବାକୁ ପଡ଼ୁଛି।
ହୁଁ
ଏବଂ ଆପଣଙ୍କୁ ଜାଣିଥିବେ ଶାସକ ଦଳ ଜଣେ ବିଧାୟକ ଢେଙ୍କାନାଳ ଜିଲ୍ଲାର, ଅନୁଗୁଳ ଜିଲ୍ଲାର, ସେ ଖୋଲାଖୋଲି ଭାବରେ ତାଙ୍କର ଭିଡ଼ିଓ ଭାଇରାଲ ହେଇଛି, ସୁଶାନ୍ତ ବାବୁଙ୍କର ଭିଡ଼ିଓ ଭାଇରାଲ ହେଇଛି।
ହୁଁ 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 ହୁଁ
ସେ ଯେଉଁ କଥା ଗୁଡ଼ିକ କହିଛନ୍ତି, ଆପଣଙ୍କର ଗୋଟେ ଲଙ୍ଗ ଡିସ୍କସନ୍ ହେଉଥିଲା 10 ଦିନ ପର୍ଯ୍ୟନ୍ତ ଯେ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ୍ ହେବେ।
ହଁ ହୁଁ ହୁଁ ହୁଁ
ସବୁ ଦଳର ନେତା କହିଲେ ଯେ ଆମର ୱିନେବିଲିଟି ଗୋଟେ କ୍ରାଇଟେରିଆ, କିନ୍ତୁ ୱିନେବିଲିଟି ସାଙ୍ଗରେ କ୍ୟାପାବିଲିଟି ଗୋଟେ ବଡ଼ କ୍ରାଇଟେରିଆ।
ହୁଁ ହୁଁ ହୁଁ
ସେଇଟା ମଧ୍ୟ ସେଇ ସୁଶାନ୍ତ ବାବୁଙ୍କ ଭାଇରାଲ ଭିଡ଼ିଓରୁ ଜଣାପଡ଼ିଲା ଯେ ଟଙ୍କା ଦେଇପାରିବାର, ଯାହା ପାଖରେ ନିର୍ବାଚନ ପରିଚାଳନା କରିବାର ସାମର୍ଥ୍ୟ ଅଛି, ସିଏ ମଧ୍ୟ ଗୋଟେ କ୍ରାଇଟେରିଆ।
ହୁଁ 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 ହୁଁ
ତେଣୁ ଏଠି ଆପଣ ଦେଖିବେ କିଛି ଲୋକ ଡରେଇକି ଟିକେଟ୍ ନେଇଛନ୍ତି, ସେ କଥା ମଧ୍ୟ ପଦାକୁ ଆସୁଛି।
ହୁଁ
ଆପଣ ଯେଉଁ ରାଜ୍ୟରେ ଅର୍ଥମନ୍ତ୍ରୀ ଭଳି କ୍ୟାବିନେଟ୍ର ନମ୍ବର 2 ମିନିଷ୍ଟର ମଧ୍ୟ ଟିକେଟ୍ ପାଉନାହାନ୍ତି, ସେ ଏଠି ନିଶ୍ଚିତ ଭାବରେ ୱିନେବିଲିଟି କଥା ଆପଣ ଦେଖନ୍ତୁ, ଏଇଠି ବହୁତ କଥା ହେଇଛି।
ହୁଁ ସେଠି ୱିନେବିଲିଟି। ହୁଁ ହୁଁ
ତେଣୁ ଅନେକ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଛି। ଆପଣ ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଦୁଇ ପ୍ରମୁଖ ଦଳରେ ବର୍ତ୍ତମାନ ଦେଖିବେ ବିଜେଡ଼ିରେ ଯେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସକରଣ ହେଇଗଲା।
ହୁଁ ହୁଁ ହୁଁ
କଂଗ୍ରେସର ଅଧିକାଂଶ ପ୍ରାର୍ଥୀଙ୍କୁ ନେଇକି ବର୍ତ୍ତମାନ ଇଏ ବିଜେଡ଼ି ତାର ପ୍ରାର୍ଥୀ ଚୟନ କଲା। ଏବଂ ସେଇଭଳି ଭାବରେ ଦେଖିବେ ବିଜେପି ଭିତରେ ମଧ୍ୟ ବିଜେଡ଼ି ପଶିଯାଇଛି। ଆପଣ ବିଜୁ ଜନତା ପାର୍ଟି ଅଧିକାଂଶ ନେତା ଦେଖିବେ ବର୍ତ୍ତମାନ ସେମାନେ ସେଠି ପ୍ରମୁଖ ଭାଗରେ ଅଛନ୍ତି।
ହୁଁ ହୁଁ
ତେଣୁ ଏ ତିନୋଟି ଯାକ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଦେଖିବେ, ମୁଁ ତ ଭାବୁଛି 147 ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ତିନୋଟି ଯାକ ଦଳର ପ୍ରିପାରେସନ୍ ନଥିଲା ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ମଧ୍ୟ ସରିନାହିଁ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଛକା ପଞ୍ଜା ରାଜନୀତି, ଏଥିରେ ଅନେକ ଯୋଗ୍ୟ ପ୍ରାର୍ଥୀ ବଞ୍ଚିତ ହୋଇଛନ୍ତି ଯେଉଁମାନେ ପାଇବା ଟିକେଟ୍ ଦରକାର।
ହୁଁ ହୁଁ ହୁଁ
ଏବଂ ଏଇ ଯେଉଁ କଥା କହିଲେ ଗୁଡ଼ିଏ ପରିବାର ପାଇଲେ, ଯେମିତି ଗୋଟେ ରାଜନୀତି ଗୋଟେ ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦିଷ୍ଟ ପରିବାର, କିଛି ନିର୍ଦ୍ଦିଷ୍ଟ ନେତାଙ୍କ ଜମିଦାରୀ ଓ ଜାଗିରି ହେଇପଡ଼ିଛି, ସେଇଭଳି ଏକ ବାର୍ତ୍ତା ଲୋକଙ୍କ ନିକଟକୁ ଯାଉଛି।
ହୁଁ ହୁଁ
ଆକୁ ନେଇକି ସବୁ ଦଳ ବିରୁଦ୍ଧରେ ଏକ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ଆସିଛି, ଯାହାର ପ୍ରଭାବ ଅଧିକାଂଶ ପ୍ରମୁଖ ରାଜନୈତିକ ଦଳକୁ ଫେସ୍ କରିବାକୁ ପଡ଼ିବ।
ହୁଁ ସଞ୍ଜୟ ବାବୁ, ଆପଣ ଏକମତ ହେବେ ଯେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ କଥା କହୁଛନ୍ତି ପ୍ରସନ୍ନ ବାବୁ, ଯେ ଆଗାମୀ ନିର୍ବାଚନରେ ସବୁ ଦଳରେ ତାର ପ୍ରଭାବ ପଡ଼ିବ, ତାର ପ୍ରତିଫଳନ ଦେଖାଯିବ?
ଦେଖନ୍ତୁ, ଏଇଟା ଏତେ ମାନେ ଯେଉଁ ସଂଖ୍ୟାରେ ହେଇଛି ସେଇଟା ବାକି ଯେଉଁ ତୁଳନାରେ ନିଶ୍ଚୟ ନଗଣ୍ୟ ହେବ ଏବଂ ଏହାର ପ୍ରତିଫଳନ ଯେ ଗୋଟେ ଦଳକୁ ତଳିତଳାନ୍ତ କରିଦେବ କିମ୍ବା ଗୋଟେ ଦଳକୁ ତାର
ହୁଁ ନାଇଁ, ତଳିତଳାନ୍ତ କରିଦେବା କଥା କିଛି କୁହାଯାଉନି।
ଲକ୍ଷ୍ୟସ୍ଥଳରେ ପହଞ୍ଚିବ
ପ୍ରଭାବ କଥା କୁହାହେଉଛି,
ହଁ,
ନିଶ୍ଚୟ
ତଳିତଳାନ୍ତ କଥା କୁହାହେଉନି।
ହୁଁ ପଡ଼ିବ ନିଶ୍ଚିତ, ଆପଣ ସ୍ୱୀକାର କରୁଛନ୍ତି।
ନାଇଁ, ପ୍ରଭାବ ତ ନିଶ୍ଚିତ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ, ସେଥିରେ ଅସ୍ୱୀକାର କରିବାର ନାହିଁ।
ହୁଁ
କାହିଁକି ନା ଗୋଟିଏ ଆପଣଙ୍କର ବାଁ ହାତ ହେଉ କି ଡାହାଣ ହାତ, ହାତଟେ କାଟିଲା ମାନେ ଆପଣଙ୍କର କଷ୍ଟ ହେବ ଏବଂ ଶରୀର ପ୍ରତି ଯାହା ଯେଉଁଟାକୁ ଆମେ ସଂଗଠନ କହୁଛୁ ତା ଉପରେ ତାର ପ୍ରଭାବ ପଡ଼ିବ।
ହୁଁ ହୁଁ
କିନ୍ତୁ ଗୋଟେ ବ୍ୟକ୍ତି ପାଇଁ ଯେ ଗୋଟେ ଦଳ ତାର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯିବ କି ତାର ଲକ୍ଷ୍ୟ ମାର୍ଗରେ ସେ ଆଗେଇ ପାରିବ ନାହିଁ, ସେମିତି କଥାକୁ ମୁଁ ବିଶ୍ୱାସ କରୁନି।
ହୁଁ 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 ତାମାନେ ଯେଉଁମାନଙ୍କର ଆପଣଙ୍କ ଦଳ ହେଉ ବା ଅନ୍ୟ ଦଳ, ଯେଉଁମାନଙ୍କର ଆଶା ଆସ ଟିକେଟ୍ କଟୁଛି, ସେମାନେ ଅନ୍ୟ ଦଳକୁ ପଳେଇ ଯାଉଛନ୍ତି। ତାମାନେ କେଉଁଠି ନା କେଉଁଠି ଯେଉଁମାନେ ଦଳର ଉଚ୍ଚସ୍ତରୀୟ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଟିକେଟ୍ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି, ଚୟନ କରିବା ଦାୟିତ୍ୱ, ସେମାନେ ତାମାନେ ଠିକ୍ରେ ତାଙ୍କୁ ବୁଝେଇ ପାରୁନାହାନ୍ତି, ବୁଝେଇବା ପାଇଁ ସକ୍ଷମ ପ୍ରପର କାରଣ ଠିକ୍।
ହଁ, ନାଇଁ, ଦେଖନ୍ତୁ, ବହୁତ ଆପଣ ଯେଉଁ କଥାଟି କହିଲେ ମୁଁ ତାକୁ କେତେକାଂଶରେ ସ୍ୱୀକାର କରିବି, କାହିଁକି ନା ବହୁତ ଲୋକ ଅଶାନ୍ତି ହେଇଛନ୍ତି।
ହଁ ହୁଁ
ଆମର 147ଟି ନିର୍ବାଚନ ମଣ୍ଡଳୀରେ 5ରୁ 7 ଜଣ ଲେଖାଏଁ ଆଶାୟୀ ଥିଲେ।
ହୁଁ ହୁଁ
ଆମର ଅନେକ ଲୋକ ଆବେଦନ କରିଥିଲେ ଟିକେଟ୍ ପାଇଁ, ସମସ୍ତଙ୍କୁ କ'ଣ ଟିକେଟ୍ ଦେବା ସମ୍ଭବ?
ହୁଁ
କିନ୍ତୁ ସେଇ ଜାଗାରେ ଯେଉଁ ଲୋକମାନଙ୍କୁ ଦିଆହେଲା ସେଥିରୁ
ଠିକ୍ ଅଛି। ହଁ
ସମସ୍ତଙ୍କୁ କିନ୍ତୁ ବୁଝେଇ ଦିଆଯାଇଛି ରାଜ୍ୟସଭା ଅଛି,
ଅଳ୍ପ ସଂଖ୍ୟକ ଲୋକ
ହଁ
ସମସ୍ତଙ୍କୁ
ସେମାନେ ଯାଇଛନ୍ତି। ନାଇଁ, ଠିକ୍ ଅଛି, ଏଇଟା ରାଜନୈତିକ ଦଳର ଇଏଟା,
ହୁଁ
ରାଜ୍ୟସଭା ଆଗରେ ଅଛି।
କିନ୍ତୁ ଗୋଟେ ଜିନିଷ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ବିଜୁ ଜନତା ଦଳ ତାର ଅନେକ କର୍ମୀଙ୍କୁ, ଅନେକ ନେତାଙ୍କୁ ବୁଝେଇବାରେ ଏବଂ ଦଳ ସପକ୍ଷରେ ରଖିବାରେ ସକ୍ଷମ ହେଇଛି।
ହୁଁ ହୁଁ ଠିକ୍ ଅଛି। ମୁଁ ଟିକେ ସମୟ କମ୍ ଅଛି, ମୁଁ ସଂକ୍ଷେପରେ ରାଜେନ୍ଦ୍ର ବାବୁ, ସଂକ୍ଷେପରେ ଯେ ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବାର?
ଅଳ୍ପ କିଛି ଯେଉଁମାନେ ବହୁତ ଆମ୍ବିସିୟସ୍ ସେମାନେ ଯାଇଛନ୍ତି ବାହାରକୁ।
ଯେ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରାର୍ଥୀ ଦେଇଛି, କାରଣ ଆଗାମୀ ଦୀର୍ଘ 19 ବର୍ଷ ହେଲାଣି ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଜନସାଧାରଣ ପରିବର୍ତ୍ତନ ଆଡ଼ିକୁ ମୁହାଁଇଛନ୍ତି।
ହଁ, ସଂକ୍ଷେପରେ। ହୁଁ
ତେଣୁ ଆମର ଯେଉଁ 147 ଟିକେଟ୍ ବର୍ତ୍ତମାନ ଦିଆଯାଇଛି ବା ଆଗାମୀ ନିର୍ବାଚନ ଦିଆଯିବ, ତେଣୁ ତାହା ଦେହରେ ଯେହେତୁ ଲୋକମାନେ ପରିବର୍ତ୍ତନ ଆଡ଼ିକି ମୁହାଁଉଛନ୍ତି, ତାହା ଦେହରେ କୌଣସି ପ୍ରଭାବ ପଡ଼ିବନି।
ହୁଁ ଆଚ୍ଛା, ଠିକ୍ ଅଛି।
ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ପାଇଁ ଲୋକ ଭୋଟ ଦେବେ।
ଅମିୟ ବାବୁ, ସଂକ୍ଷେପରେ କି ପ୍ରଭାବ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, 2 4 ଜଣ 5 ଜଣ ଯଦି ପ୍ରାର୍ଥୀ ବା ନେତା ଯଦି କାନ୍ଦୁଛନ୍ତି ଏବଂ ତା ଉପରେ ଦଳରେ ପ୍ରଭାବ ପଡ଼ୁଛି, ତାହେଲେ 5 ବର୍ଷ ହେଲା ସାରା ଦେଶବାସୀ ଯେଉଁ କାନ୍ଦୁଛନ୍ତି ଏବଂ ଏଠି ଓଡ଼ିଶା ସରକାରର କୁଶାସନ ବିରୁଦ୍ଧରେ ଲୋକଙ୍କର ଯେଉଁ ଅଶ୍ରୁ ଗଡ଼ୁଛି, ସେ ଲୁହ ବି ପଡ଼ିବ ନା ନାହିଁ?
ହଁ ହଁ ହୁଁ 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 ଆଚ୍ଛା,
ତାର ଅଭିଶାପ ବି ପଡ଼ିବ କି ନାହିଁ? ଯଦି ତାହେଲେ ଏଠି ପଡ଼ିବ, ତାହେଲେ ବ୍ୟାପକ ଆକାରରେ ସରକାରମାନଙ୍କ ଉପରେ ବି ପଡ଼ିବ।
ଠିକ୍ ଅଛି। ଜଣାପଡ଼ିବ ଯେତେବେଳେ ନିର୍ବାଚନ ଫଳ ବାହାରିବ ମେ 23ରେ, ସେତେବେଳେ ଯେ ପ୍ରକୃତରେ କି ପ୍ରଭାବ ପଡ଼ୁଛି, ଆଉ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ସେମାନେ ଯେଉଁମାନେ ଅନୁକମ୍ପା ସାଉଁଟିବା ପାଇଁ ଉଦ୍ୟମ କରୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି, ସେମାନେ ଅନ୍ୟ ଦଳରୁ ନେଇ ଟିକେଟ୍ ହାତଉଛନ୍ତି, ସିଏ ପ୍ରକୃତରେ ସେ ଦଳରେ କେତେ ପ୍ରଭାବ ପକାଉଛନ୍ତି ଆଉ ନିର୍ବାଚନରେ କିଭଳି ସେ ଫଳାଫଳ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ ଆମ ସହିତ ବିତର୍କରେ ଭାଗ ନେଲେ।